Is 5th September, celebrated as Teachers' Day all over India, which is the birthday anniversary of Dr. Sarvepalli Radhakrishnan. He was the great scholar, excellent teacher, first Vice President of India. Vice President of India. Teachers' Day is celebrated to present gratitude, remember gratitude to us teacher. To us teacher, this day we will remember Ekalavya and his teacher Dronacharya and Aruni and his teacher Sandipani. On the special day we should remember our teacher, thank them for their love, care, hard work, support and thank them for their love, support and dedication for us. We should wish them prosperous life. Once again, happy Teachers' Day. Thank you. Jai Hind, Jai Bharat.
ଏକ ମହାନ ରାଷ୍ଟ୍ର, ଏହାର ସଂସ୍କୃତି ସବୁ ରାଷ୍ଟ୍ରଠାରୁ ମହାନ। ଯାହା ଏଭଳି ଏକ ମହାନ ରାଷ୍ଟ୍ର ସବୁ ରାଷ୍ଟ୍ର ଉପରେ ଗୁରୁ ପଦ ଜାହିର କରିଛି। ତେଣୁ ସେଭଳି ରାଷ୍ଟ୍ରର ନାଗରିକ ମାନେ ଆଗାମୀ ଭବିଷ୍ୟତର ନାଗରିକ ହେଉଛନ୍ତି ଏଇ ପିଲାମାନେ। ସେମାନଙ୍କୁ କେମିତି ଏମିତି ଏକ ନାଗରିକ ଗଢ଼ିବା ଯେମିତି ଦେଶର ସୁରକ୍ଷା, ଦେଶର ସଂସ୍କୃତି, ଦେଶର ପରମ୍ପରା, ଧର୍ମ ସବୁଗୁଡ଼ିକ ଭାରତର ବଜାୟ ରହି ଭାରତ ଏକ ନମ୍ବର ରାଷ୍ଟ୍ର ହେବ, ସେଇ ଲକ୍ଷ୍ୟରେ ଆଜିର ଛାତ୍ରଛାତ୍ରୀମାନଙ୍କୁ ଏ ପବିତ୍ର ଦିବସରେ ଗଢ଼ି ତୋଳିବା ଆମମାନଙ୍କର ଲକ୍ଷ୍ୟ ହେବା ଦରକାର ଏବଂ ସମସ୍ତ ଗୁରୁଜୀ ଗୁରୁମାନଙ୍କର ଲକ୍ଷ୍ୟ ହେବା ଦରକାର।
ତେଣୁ ବିକାଶଶୀଳ ଭାରତବର୍ଷ ଯେଉଁ ଆମର ଧର୍ମ ନିରପେକ୍ଷ, ସାର୍ବଭୌମ ଏଇଭଳି ଯେଉଁ ରାଷ୍ଟ୍ର ଅଛି, ତା ଦେହରେ ଛାତ୍ର ଏବଂ ଗୁରୁର ଯେଉଁ ପରମ୍ପରା ଅଛି, ଗୁରୁ ଶିଷ୍ୟର ପରମ୍ପରା ଆମ ପୂର୍ବ ସଂସ୍କୃତି କହୁଛି। ଆଉ ଆମେ ତାର ଗୁରୁ ଉପମନ୍ୟୁଙ୍କର କଥା ଜାଣିଛୁ, ଧୌମ୍ୟଙ୍କର କଥା ଜାଣିଛେ, ଏକଲବ୍ୟର କଥା ଜାଣିଛେ। ତ ସେଇଭଳି ଷ୍ଟେଜରେ ଆମେ ହେଇପାରିବା ବୋଲି ଗୁରୁଜୀ ଗୁରୁମାଙ୍କର ଲକ୍ଷ୍ୟ ରହୁ। ସେଇ ପର୍ଯ୍ୟନ୍ତ ସେଇ ଲକ୍ଷ୍ୟରେ ଆମେ ଯଦି ଆମ ଛାତ୍ରଙ୍କୁ ଗଢ଼ିବା, ନିଶ୍ଚିନ୍ତ ଆଜିର ସମାଜରେ ଏ ଯେଉଁ ବିଶୃଙ୍ଖଳିତ ଛାତ୍ର ସମାଜ ଗଠନ ହେଉଛି, ତାକୁ ସରକାର ଯେଉଁ ଆମର ମୁକ୍ତ ଶିକ୍ଷାଦାନ ବ୍ୟବସ୍ଥା କଲେ, ତ ପିଲାମାନଙ୍କୁ ସେଇଭଳି ଢଙ୍ଗରେ ଆମେ ଗଢ଼ିବା ପାଇଁ ଶତ ଚେଷ୍ଟା କରିବା ଉଚିତ। ତ ପ୍ରତ୍ୟେକ ଗୁରୁଜୀ ଗୁରୁମାଙ୍କ ମୋର ଅନୁରୋଧ, ଆମେମାନେ ହିଁ ସେଇ ଲକ୍ଷ୍ୟ ରଖିକି ସେଇ ଗୁରୁଙ୍କର ପଦବାଚ୍ୟ ନେବା ଭଳି ଆମେ ମଧ୍ୟ ସେଇଭଳି ହେବା ଦରକାର।
ଏକ ମହାନ ଦିବସ ଅଛି ଗୁରୁଜୀ ଗୁରୁମାଙ୍କ ପାଇଁ, ସବୁ ଗୁରୁଜୀ ଆଉ ଶିକ୍ଷକଙ୍କ ପାଇଁ ଗୋଟେ ମହାନ ଦିବସ। ତାଙ୍କ ହାତରେ ରହିଛି ଦେଶ ଗଢ଼ି ତୋଳିବାର ଦକ୍ଷତା। ତେଣୁ ସେ ଏମିତି ବାଟ ବାଛନ୍ତୁ ଯାହାକି ଏଇ ଆଧୁନିକ ସମାଜରେ ସବୁ ଛାତ୍ରଛାତ୍ରୀମାନେ ସକ୍ଷମ ହେବେ ତାଙ୍କର ଜୀବିକା ନିର୍ବାଚନ ପାଇଁ ଆଉ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ଦେଶକୁ ଆଉ ପୃଥିବୀର ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ। ଏହି ପ୍ରକାର ଦକ୍ଷତା କେବଳ ଭରି ଦିଅନ୍ତୁ ସବୁ ଗୁରୁଜୀ ଗୁରୁମାଙ୍କ ଆଉ ପ୍ରତି ବାଳକ ବା ଶିଶୁମାନଙ୍କ ହୃଦୟରେ, ଯେମିତି ସେ ଦକ୍ଷତା ହାସଲ କରନ୍ତୁ ଆମ ସୁନ୍ଦର ପୃଥିବୀ ଗଠନ ପାଇଁ।